ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଫାଇନାଲି ଆମେ ଆଜି ଘରକୁ ଯାଉଛୁ। 15 ଦିନ ହେଲା ଆମେ ଏଠି ଥିଲୁ। ମାଉସୀଙ୍କ ଦେହ ଖରାପ ଥିଲା, ହାଇଟେକ୍ ମେଡ଼ିକାଲରେ ଆଡ଼ମିସନ୍ ହେଇକି ଥିଲୁ। ତ ଏବେ ଆଜି ଆମେ ଘରକୁ ଯାଉଛୁ। ଏ ହେଉଛି ମେଡ଼ିକାଲ। ତ ବହୁତ କଷ୍ଟ ଭାଇ, କୁହନା, ମେଡ଼ିକାଲରେ କଷ୍ଟ ସବୁଠୁ ଅଧିକା ପ୍ରକାର। ଦେଖିପାରୁଥିବେ ମେଡ଼ିକାଲର ପରିବେଶ ଟୋଟାଲ। ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ ଦେଖାଉଛି।
ଆଉ କଣ?
20 ଯୋଉମାନେ ହେଲେ ବୁଢୀ।
ଜୟ ଜଗନ୍ନାଥ।
ମୁଁ ଯାଉଛି, ଥାଉ, ଦରକାର ନାହିଁ।
ସାଙ୍ଗମାନେ, ଚାଲିଲୁ ଆମେ ଘରକୁ। ଦେଖନ୍ତୁ, ଯାଉଛି ମେଡ଼ିକାଲରୁ ବାହାରିଲୁ ଏବେ ଜଷ୍ଟ ହାଇଟେକ୍ ମେଡ଼ିକାଲ।
ଯା ବାପା, ବେଶୀ ଘରକୁ ଯା।
15 ଦିନ ହେଲା ଏଠି ଥିଲୁ, ମାଉସୀଙ୍କ ଦେହ ଖରାପ ଥିଲା। ତ ଆଜି ଫାଇନାଲି ଭଲ ହେଇଯାଇଛନ୍ତି, ଯାଉଛୁ ବର୍ତ୍ତମାନ, ବାହାରିଲୁ ଆଉ।
ରାଜୁ, ରାଜୁ କହୁଛ ନା କାହାକୁ କହୁଛ? ଆରେ କଣ ହେଲା ଲୋ?
ହେଉଛି ହାଇଟେକ୍ ମେଡ଼ିକାଲର ରୋଡ଼।
ଆରେ ନାଇଁ, ମା ବୟସ କେତେ ହେଲା?
ଦେଖନ୍ତୁ।
13 ବର୍ଷ ମୁଁ ମ୍ୟାରେଜ କରିବି?
ହୁଁ।
ଛି ଛି।
ବହୁତ କଷ୍ଟ, ବହୁତ କଷ୍ଟ।
ସତରେ? ଆରେ ନାଇଁ, 23, 23। 13 ବର୍ଷ କହିଲା ବେଳକୁ 13 ବର୍ଷ ଅଛି ଆସି।
ତାହେଲେ ପପୁ, ତାହେଲେ ତୁ ମୋଠୁ ସାନ ଆଉ।
ଏଟା ଗୋଟେ ଷ୍ଟୋରିଟେ ଦେବା ଆଉ 3 ମିନିଟ୍।
ଉପରକୁ ନଉନ, ଉପରକୁ ନଉନ, ରାଜୁଟା ଉପରକୁ ନଉନ, ରାଜୁଟା ଉପରକୁ ନଉନ। ଆଉ ମୋବାଇଲ ଠିଆ କର। ଦାଦାଟା ଆଉ ଦାଦା ନାହିଁ।
ଗାଇସ୍, ଦେଖନ୍ତୁ, ଇଏ ହେଉଛି କଟକ, ସରି, ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ ପାଖ। ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ପାଣି ପୁରା ଅଲଗା ପ୍ରକାର ହେଇଗଲାଣି। ବହୁତ ବହୁତ ପାଣି, ବର୍ଷା ପୁରା ଅଲଗା ପ୍ରକାର ହେଉଛି। ଦେଖନ୍ତୁ, ଆଉ ଛାତ ଉପରୁ ପାଣି ତ ଦେଖ ପୁରା ଗଳୁଛି, ପୁରା ମାନେ ଅଲଗା ପ୍ରକାର। ଆଉ ହଁ, ବର୍ଷା ପାଣି, ବର୍ଷା ପଡୁଛି ପୁରା। ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ ମୁଁ ଆସିଛି, ବର୍ତ୍ତମାନ ଅଛି ବି ହାଇଟେକ୍ ମେଡ଼ିକାଲ। ହେଉଛି ତାର ଦୃଶ୍ୟ ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ତ ଗାଇଜ, ବର୍ତ୍ତମାନ ଟିକେଟ୍ କାର୍ଯ୍ୟକ୍ରମ ସରିଲାଣି, ପିଲା ବି ବସଉଛନ୍ତି।
ସାଗର କୁମାର ସିଂ ସାମଲ, ମାନସ କୁମାର ସିଂ ସାମଲ, ସୌମ୍ୟ ସିଂ ବିଜୟ ସେଠୀ
ଆମର ଚାରିପଟେ ନବଜ୍ୟୋତି ନାଟ୍ୟ ପରିଷଦର ହେଉଛି ଆଜି ଫାଷ୍ଟ ଦିନ, ମାନେ 2 ଦିନ ଧରି, 2 ଦିନ ହିଁ ଯାତ୍ରା ହୁଏ।
ଏବଂ ମୋ ପ୍ଲେୟାରକୁ ଅନୁରୋଧ କରାଯାଉଛି ମଞ୍ଚକୁ ଆସନ୍ତୁ, କାରଣ ଆଜି ଏକ ଦୁଃଖର ଦିନ।
ଦେଖନ୍ତୁ,
ଦୁଇ ଦୁଇଟି କଳାକାର ଆମ ପାଖରୁ ଛାଡ଼ି ଚାଲିଯାଇଛନ୍ତି।
ସବୁ ହିଁ ବସି ପଡ଼ିଲେଣି ଲୋକ ସାଇଡ଼ରେ।
ତାଙ୍କ ପାଇଁ ଆମେ କିଛି ସମୟ ନୀରବ ପ୍ରାର୍ଥନା କରିବା, ତାପରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ ହେଇଯିବ। ଆମ କ୍ଲବ ମେମ୍ବର ମାନେ ସବୁ ବସଉଛନ୍ତି ପିଲାଙ୍କୁ, ଦେଖିପାରୁଥିବେ ଟୋଟାଲ। ଦେଖନ୍ତୁ, ଚାରିଆଡ଼େ ଲୋକ ବସିଛନ୍ତି, ବହୁତ ଫାଙ୍କା ଅଛି।
ଶୁଣ ଭାଇ, ଏଇଠିକା।
ଆଉ କିଛିଟା ବସୁଛନ୍ତି। ଆଉ
ଆମ ପାଖରୁ
ବର୍ତ୍ତମାନ
କିଏ କିଏ?
ବିଦାୟ ନେଇଯାଇଛନ୍ତି।
ଆରେ ଯାଉନ ଉପରକୁ, ଆରେ ଉପରେ ଚଢିକି ବ୍ଲଗ କର। ଆରେ ବ୍ଲଗ ହଉଛି ପୁଣି।
ସାଗର ବାବୁ, ଲିପୁ ବାବୁ ଏବଂ ତାପସ ବାବୁ, ରାଜୀବ ବାବୁ, ସମସ୍ତେ ଟିକେ ମଞ୍ଚକୁ ଆସିଲେ ବହୁତ ଭଲ ହେବ।
ବର୍ତ୍ତମାନ ଆମର ସମସ୍ତ କଳାକାର ଷ୍ଟେଜ ଉପରେ ମାନେ ଦଣ୍ଡାୟମାନ।
ଏଇଟା ହେଉଛି ଗାଁର ଅନୁଷ୍ଠାନ, ଗାଁର ସମ୍ମାନ।
ମାନେ ଆମର ଯାତ୍ରା ଆରମ୍ଭ ହେବ ଆଉ କିଛି ସମୟ ପରେ।
ଭାଇଚାରା ସିଷ୍ଟମେଟିକ ଚାଲିଛି, ସମ୍ପର୍କ ଯୋଡ଼ି ଚାଲିଛି ଏଇ ନବଜ୍ୟୋତି ନାଟ୍ୟ ପରିଷଦ।
ଲୋକ ବି ସବୁ ବସି ପଡ଼ିଲେଣି, ଚେୟାରରେ ସିଟ୍ ଗ୍ରହଣ କରିସାରିଲେଣି। ଆମ ମେମ୍ବର ମାନେ ବି ସବୁ ଚେୟାରରେ ବସାଉଛନ୍ତି ଲୋକମାନଙ୍କୁ। ଶାନ୍ତି ଶୃଙ୍ଖଳାରେ ଯାହା ହଉ ଆରମ୍ଭ ହେଉଛି। ମୋ ପୁଅ ବେଟା, ବେଟା କ'ଣ କହୁଛୁ?
କାର୍ଡ ତ ମୋ ପାଖରେ ଗୋଟେ।
କ'ଣ କହୁଛୁ ପୁଅ?
କ'ଣ କହିବା, ଭଲରେ ଭଲରେ ନାଟକଟା ହେଇଯାଉ, ଭଲରେ ଭଲରେ ଆମ ନବଜ୍ୟୋତି ନାଟ୍ୟ ପରିଷଦର ଅନୁଷ୍ଠାନ ସମ୍ପୂର୍ଣ୍ଣ ହଉ।
ହଁ, ମାଇକଟା ଭିତରେ ଅଛି।
ଆଉ କ'ଣ କହିବି? ମାଣ୍ଡୁ ଡାକିଲାଣି, ଯାଉଛି।
ଅଲ୍ ଡ୍ୟାନ୍ସ ପ୍ଲେୟାର ସୁନୀଲ କୁମାର ବେହେରା ତାଙ୍କର ସମସ୍ତ ପ୍ଲେୟାରକୁ ନେଇ ମଞ୍ଚକୁ ଆସନ୍ତୁ।
ଦେଖନ୍ତୁ, ସବୁ ଆସିବା।
ଦୁଇଟି ନାଟକ ମଞ୍ଚସ୍ଥ କରିବା ପାଇଁ ନିଜକୁ ଠିଆ କରିବା ପାଇଁ ସେ ମନୋନୀତ ହେଇଯାଇଛନ୍ତି। ଆଜି ଆମ ଗହଣରେ ଦୁଇଟି ବରିଷ୍ଠ କଳାକାର ହରେକୃଷ୍ଣ ମହାନ୍ତ ଏବଂ ଭରତ ଚନ୍ଦ୍ର ବେହେରା, ଆମମାନଙ୍କର ବଡ଼ ଭାଇ, ସେ କି ଆମ ପାଖରୁ ବିଦାୟ ନେଇଯାଇଛନ୍ତି, ସ୍ୱର୍ଗଗାମୀ ହେଇଛନ୍ତି। ତାଙ୍କୁ ଆମେ ସମସ୍ତେ ମୋ ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟାଏ ମିନିଟ୍ ପାଇଁ ସମସ୍ତେ ଠିଆ ହେଇ ତାଙ୍କୁ ଶୋକ ପ୍ରାର୍ଥନା କରିବା ପାଇଁ ମୋ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଇଏ ଗୋଟେ କଳାକାର କଥା, ଆପଣମାନେ କଳାକାର ମନ ଦୁଃଖ କଥା ଜାଣିଥିବେ। ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟାଏ ମିନିଟ୍ ଠିଆ ହେଇ ସମସ୍ତେ ଶୋକ ପ୍ରାର୍ଥନା କରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ମା ମାଉସୀ ଭାଇ ଓ ଭଉଣୀମାନଙ୍କୁ, ମୋର ବରିଷ୍ଠ ଗୁରୁଜନମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସ୍ୱର୍ଗତ ଭରତ ଚନ୍ଦ୍ର ବେହେରା ଏବଂ ହରେକୃଷ୍ଣ ମହାନ୍ତଙ୍କ ପାଇଁ ଗୋଟାଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ନୀରବ ପ୍ରାର୍ଥନା ଆରମ୍ଭ କରିବା।
ବର୍ତ୍ତମାନ ନୀରବ ପ୍ରାର୍ଥନା ଚାଲିଛି। ଆମର ଯିଏକି ବଡ଼ କଳାକାର ଥିଲେ, ମାନେ ତାଙ୍କର ଡେଥ୍ ହେଇଯାଇଛି, ତାଙ୍କ ପାଇଁ କିଛି ସମୟ ପାଇଁ ନୀରବ ପ୍ରାର୍ଥନା ଚାଲିଛି। ଦେଖନ୍ତୁ,
ସମୟ ଅତିକ୍ରାନ୍ତ କରିଯାଇଛି। ସମସ୍ତେ ମଞ୍ଚାସୀନ ବ୍ୟକ୍ତିବୃନ୍ଦ,
ବର୍ତ୍ତମାନ ନୀରବ ପ୍ରାର୍ଥନା ସରିଯାଇଛି, ଆଉ କିଛି ସମୟ ପରେ।
ଆଜିର ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମମାନଙ୍କୁ ଶିକ୍ଷାଦାନ କରି ନିଜର ବହୁତ ସମୟ ଦେଇ ଆମମାନଙ୍କୁ ପ୍ରସ୍ତୁତ କରି ଆପଣଙ୍କ ପାଖରେ ଠିଆ ହେଇ କି ଭାବରେ ଆମର ଅଭିନୟକୁ ସମ୍ପୂର୍ଣ୍ଣ ଭାବେ ସାଥିରେ ଅଛନ୍ତି ଆମର ସଭାପତି ଜ୍ଞାନେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ଏବଂ ଆମମାନଙ୍କର ବଡ଼ ଭାଇ କୁଶ ଭାଇ ଏବଂ ଧ୍ରୁବଚରଣ ମହାନ୍ତ, ମନୋରଞ୍ଜନ ବେହେରା, ଗୌରାଙ୍ଗ ମହାନ୍ତ, ସମରେନ୍ଦ୍ର ନାୟକ, ସୁନୀଲ କୁମାର ବେହେରା, ଦୁଶାସନ ଗିରିଆ ଏବଂ ଦିଲୀପ କୁମାର ନାୟକ, ରଞ୍ଜନ କୁମାର ବେହେରା, ରାଜେନ୍ଦ୍ର ନାୟକ, କୁମାର ବାଗେ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ତମ ଲିପୁ ଆମକୁ ତ ଲିପୁ ଆମକୁ ଦେଇଦେବୁ। ତ ଲିପୁ ବାହାରେ ଅଛି ବା। ଆଉ ତମେ କୋଉଠି ଅଛ କହିଲ? ଆ ଟେଣ୍ଟ ଶୁଭୁନି। ତମେ ଶୁଣ, ଆମ ଯୋଉ କ୍ରିକେଟ ପଡିଆ ପିଚ୍ ଉପରକୁ ଆସ।
ଆମେ ନାଟକ ସମ୍ପର୍କୀୟ ଜାଣିବା ପୂର୍ବରୁ ମୁଁ ଅନୁରୋଧ କରୁଛି ଆମ ନବଜ୍ୟୋତି ନାଟ୍ୟ ପରିଷଦ ସଭାପତି ମହୋଦୟଙ୍କୁ, ସେ କିଛି ତାଙ୍କ ଅଭିଭାଷଣ ଜାରି ରଖିଲା ପରେ ମାନ୍ୟବର ଗୁରୁଙ୍କୁ ସେ ତାଙ୍କ ବକ୍ତବ୍ୟ ଦେବା ପାଇଁ ପ୍ରଦାନ କରିବେ।
ଏ ରାଜୁ, ପିଚ୍ ଉପରେ, ପିଚ୍ ଉପରେ। ବର୍ଷା ହୁଅନ୍ତା କି?
ତଥା ଉପସ୍ଥିତ ଅତିଥିବୃନ୍ଦ, ଗୁରୁଜନବୃନ୍ଦ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ବନ୍ଧୁଗଣ, ଆମର ଏଇ ନବଜ୍ୟୋତି ନାଟ୍ୟ ପରିଷଦ
ବର୍ତ୍ତମାନ କିଛି ସମୟ ପାଇଁ
ଆଜିକି ଦୀର୍ଘ 30 ବର୍ଷ ହେଲା ତାର ଛୋଟ ବଡ଼ କଳାକାର ଭାଇ ଭଉଣୀମାନଙ୍କୁ ନେଇ ଏଇ ଜଗତଜନନୀ ମା ଦୁର୍ଗାଙ୍କ ପ୍ରାଙ୍ଗଣରେ ବର୍ଷକୁ ଦୁଇ ରାତି।
ଚାଲିଛି ପ୍ରାର୍ଥନା। ଭିଡ଼ିଓଟି ଭଲ ଲାଗିଥିଲେ।
ବାହାରେ ଘଟୁଛି।
ବର୍ତ୍ତମାନ ଆମର ଅସୁର ରୂପ ଧାରଣ କରିଛନ୍ତି ଟସର ଜୀବନ ଦେଉରୀ।
ଇଏ ସେମିତି ଏକ ନାଟକ, ଦେଖିଲା ଭଳି ନାଟକ ଚେଷ୍ଟା କରିଛି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ।
ତାପରେ ଗୋଟେ ସଙ୍ଗ ଅଛି ମାଙ୍କର ସଙ୍ଗ, ସେଇ ସଙ୍ଗରେ ସେ ମହିଷାସୁରର ରୋଲ୍ ନେଇଛନ୍ତି।
ତେଣୁ କମ୍ ସମୟ ଭିତରେ ସବୁ ପିଲାଙ୍କର ବ୍ୟସ୍ତତା, ପରିବେଶ ପରିସ୍ଥିତିକୁ ନେଇ ଚେଷ୍ଟା କରିଛି। ତେଣୁ ମୁଁ ଆପଣମାନଙ୍କ ପାଖରୁ ଆଶୀର୍ବାଦ ଆଶା କରୁଛି, ଆପଣମାନେ ଆଶୀର୍ବାଦ ରଖିବେ, ନାଟକଟି ପ୍ରଥମରୁ ଶେଷରୁ ଦେଖ ପର୍ଯ୍ୟନ୍ତ ଦେଖିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବର୍ତ୍ତମାନ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପ୍ରଥମ ଭଜନ ସଙ୍ଗଟି ଆରମ୍ଭ ହୋଇଯାଇଛି। ଏଇ ତ ବହୁତ ଭଲ ଲାଗିବ। ଦେଖନ୍ତୁ, କମେଣ୍ଟ କରି ନିଶ୍ଚିତ କହିବେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ଆମ ଗାଁ ଡ୍ରାମା, ଗାଁ ଡ୍ରାମା ନବଜ୍ୟୋତି ନାଟ୍ୟ ପରିଷଦ ଦୀର୍ଘ ଦିନ ଧରି ରହିଆସିଛି। ତ ଏଇଠି ସେଟା 2 ଦିନ ଧରିକି ଆରମ୍ଭ ହୁଏ। ଆଜି ଫାଷ୍ଟ, କାଲି ଶେଷ, ମାନେ 2 ଦିନ ହୁଏ। ଲୋକ ବି ଭରିପୂର୍ଣ୍ଣ, ଚାରିଆଡ଼େ ଲୋକ, ସବୁଆଡ଼େ ଲୋକ, ବହୁତ ଲୋକ।
ଡମ୍ବୁନା ଆସନ୍ତି ଏକରୁ ପଳେଇଆ, ଡମ୍ବୁନା ଆସନ୍ତି ଏକରୁ ପଳେଇଆ, ସେକରୁ ପଳା, ସେକରୁ ପଳା। ତମେ ଡମ୍ବୁନା।
କଣ ପାଇଁ? ଇଏ ହେଉଛି ସବୁ ଆମ ଗାଁ ପିଲା, ଖାଲି ଝିଅମାନେ ବାହାରୁ ଆସିଛନ୍ତି, ନହେଲେ ଆମ ଗାଁ ପିଲା ସବୁ। ତ କେମିତି ଲାଗୁଛି ଭାଇ କମେଣ୍ଟ କରିକି କହିବେ, ଭଲ ଲାଗୁଛି କି ନାହିଁ। ଆଗକୁ ବି ବହୁତ ବାକି ଅଛି, ତ କିଛି ସମୟର ଭିଡ଼ିଓଟା ହିଁ ହବ, ଫୁଲ୍ ହେଇପାରିବନି। ଏଇଟା ଲଗେଇଦେଲୁ।
ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି କହିବେ, ଭଲ ଲାଗୁଛି କି ନାହିଁ। କୋରିଓଗ୍ରାଫର ଆମର ସୁନୀଲ ବେହେରା କୋରିଓଗ୍ରାଫର, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଡ୍ୟାନ୍ସ।